କଳାକାର ଓଡିଶାର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରଣୟ ଦିବସ ପରିପ୍ରେକ୍ଷୀରେ କଳାକାର ଓଡିଶାର 35ତମ ବାର୍ଷିକ ଉତ୍ସବ ଓଳାଶୁଣୀ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। କବି ସତ୍ୟବ୍ରତ ପୁହାଣଙ୍କ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥ, କବି, କଳାକାରଙ୍କ ସମାବେଶରେ ପୁସ୍ତକ ଉନ୍ମୋଚନ, ସମ୍ବର୍ଦ୍ଧନା, କବିତା ପାଠୋତ୍ସବ ଆଦି 24 ଘଣ୍ଟିଆ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ପରିବେଷିତ ହୋଇଯାଇଛି। ରଣଜିତ ସାହୁଙ୍କ ସଂକଳିତ ମୋ ଗାଁ ମୋ କଥା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପ୍ରାତଃ ଅଧିବେଶନର ଉଦ୍ଘାଟକ ଭାବେ ଡକ୍ଟର ନାମାନନ୍ଦ ଦାସ ସାଧୁସନ୍ଥ, କବି ଓ କଳାକାରମାନଙ୍କୁ ସ୍ୱାଗତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ରାତ୍ର ଅଧିବେଶନକୁ ଉଦ୍ଘାଟନ କରିଥିଲେ ନେମାଳ ମଠର ମାଳିକା ପ୍ରବଚକ ବାବା ସୁକାନ୍ତ ଦାସ ମହାରାଜ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ପ୍ରତାପ ଜେନା, ବରେଣ୍ୟ ଅତିଥି ପ୍ରାକ୍ତନ ଉପଜିଲ୍ଲାପାଳ କୁମରବର ନାୟକ, କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ପ୍ରାକ୍ତନ ଆୟକର କମିଶନର ଶୋଭନ କର ନିବାସ ମିଶ୍ର, କବି ଅଲେଖ ଚନ୍ଦ୍ର ଦାସ, ପଣ୍ଡିତ ଶ୍ରୀନିବାସ ରାଉତ, ବାବା ପରଶୁରାମ ଦାସ, ନାଟ୍ୟକାର ମନୋଜ ପଣ୍ଡା, ଡକ୍ଟର ବିକ୍ରମ କେଶରୀ ମିଶ୍ର, ରୁଦ୍ର ନାରାୟଣ ସିଂ ପ୍ରମୁଖ ସନ୍ଥ ଅରକ୍ଷିତ ଦାସଙ୍କ ମୁଖ ନିଃସୃତ ବାଣୀ ଉପରେ ମତ ଦେଇଥିଲେ। କବି ହିମାଂଶୁ ଭୂଷଣ ଜେନା ଅତିଥି ପରିଚୟ ଓ ଆଡଭୋକେଟ୍ ନୀଳମାଧବ ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
କବି, କଳାକାର, ସାମ୍ବାଦିକ, ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ଏବଂ ଶ୍ରଦ୍ଧାଳୁ ଭକ୍ତ ଜନତାଙ୍କର ମହାସମାବେଶର ଆୟୋଜନ କରିଛି କେବଳ ସେଇ ସାଧୁ ସନ୍ଥଙ୍କର ମୋର ମୁଖ ନିଃସୃତ ବାଣୀକୁ ପ୍ରଚାର ପ୍ରସାର କରିବା ପାଇଁ, ମାନବିକତାକୁ ଭରିଦେବା ପାଇଁ ପ୍ରତ୍ୟେକ ହୃଦୟର ଛତ୍ରେ ଛତ୍ରେ, ପ୍ରତ୍ୟେକ ମଣିଷଙ୍କ ଭିତରେ। କାରଣ ଆମର ପୁରାଣ ଶାସ୍ତ୍ର କହେ, ଭାଗବତ କହେ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଗୀତା ବି କହେ, ମୁଁ ଫୁଲର ସୌରଭ, ମୁଁ ଅନ୍ନର ଜୀବନ ଶକ୍ତି, ମୁଁ ଜଳ ଭିତରେ ରହିଛି ସମସ୍ତଙ୍କ ପ୍ରାଣକୁ ବଞ୍ଚେଇ ରଖିବାର ସାମର୍ଥ୍ୟ। ତେଣୁ ମୁଁ ସେଇ ଠାକୁର ସଚ୍ଚିତ ଆନନ୍ଦ ନିରାକାର ଠୁଳ ଶୂନ୍ୟ ପରମ ବ୍ରହ୍ମ, ଯେଉଁ ଏକାକ୍ଷର ବ୍ରହ୍ମ ମନ୍ତ୍ରକୁ ଘୋଷଣା କରି ସନ୍ଥ ରକ୍ଷିତ ଏଇଠି ସାଧନାରେ ସିଦ୍ଧିତ୍ୱ ଲାଭ କରିଥିଲେ।
ଆଡଭୋକେଟ୍ ଦେବରାଜ ବେହେରା ସମ୍ପାଦକୀୟ ବିବରଣୀ ପାଠ, ମାନସ ଚମ୍ପତି ରାୟ ମାନପତ୍ର ପାଠ ଓ ପ୍ରଦୀପ୍ତ ମହାରଣା ଧନ୍ୟବାଦ ଦେଇଥିଲେ। ରଣଜିତ ସାହୁ, ମକରଧ୍ୱଜ ଜେନା, ଜଗବନ୍ଧୁ ସାହାଣୀ ପ୍ରମୁଖ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.